ଭୋଲ୍ଟେଜଟା ମାପିବା, ରାଇଟ୍? ତ ଏଇଟା ହେଉଛି ମଲ୍ଟିମିଟର। ବର୍ତ୍ତମାନ ଆମେ ଫାଷ୍ଟ କ'ଣ କରିବା ନା ବ୍ୟାଟେରୀ ପକେଇବା। ବି କେୟାରଫୁଲ୍, ହାତକୁ ଏଇଠି ନ ଲାଗେ। ତ ତା ପୂର୍ବରୁ ତ ବର୍ତ୍ତମାନ ବ୍ୟାଟେରୀଟା ଲଗେଇବା, ଠିକ୍ ଅଛି। ତ ଏଇଟା ବର୍ତ୍ତମାନ ଏମିତି ହୋଲ୍ଡ କରିବା, ଏଟାକୁ ହୋଲ୍ଡ କରିବା। ହୋଲ୍ଡ କରିକି ଏଟାକୁ ଆଉ ଗୋଟେ ଲକ୍ ଦିଅ। ଲକ୍ ଦେଲା ପରେ ବର୍ତ୍ତମାନ ଏ ଦୁଇଟାକୁ ସର୍ଟ କଲେ କ'ଣ ହେବ? ଗୋଟେ ବଢ଼ିଆ ସାଉଣ୍ଡଟେ ହେଲା, ଶୁଣିପାରିଲେ? ସେ ଯେଉଁ କାପାସିଟର ଚାର୍ଜ ହେଲା, ତ ସାଉଣ୍ଡଟା ହେଲା। ବର୍ତ୍ତମାନ କାପାସିଟର ଚାର୍ଜ ହେଇଗଲା। ତ ଏଇଟା ଫୁଲି ଚାର୍ଜ କାପାସିଟର। ତ ଆକୁ ଧ୍ୟାନ ରଖିକି ହାତ ମାରିବେ। ବ୍ୟାଟେରୀ ଖୋଲିଦେଲେ। ବ୍ୟାଟେରୀ ଖୋଲିଲା ପରେ ବର୍ତ୍ତମାନ ଭୋଲ୍ଟେଜ୍ ମାପିବା, ତ କେତେ ଭୋଲ୍ଟେଜ୍ ଅଛି କେଉଁଠି ଆକ୍ରସ୍ କାପାସିଟର। କାପାସିଟର ପ୍ଲସ୍ ଏଇଟା, ମାଇନସ୍ ଏଇଟା, 202 ଭୋଲ୍ଟ ଡିସି। ତ ସିମ୍ପଲି ଦେଖିବା, 202 ଭୋଲ୍ଟ ଡିସିଟା ଅଛି। କାପାସିଟରକୁ ଡିସଚାର୍ଜ କରିକି ଦେଖିବା ନା କ'ଣ କହୁଛନ୍ତି? ଭାଇ, କେତେ ଜୋର ଫ୍ଲାସ୍ ଆଉଟ୍ ହେଲା ଦେଖିଲେ? ମାତ୍ର ଏଇ ତ ଆରେ ଏଇ ଆମ ଟ୍ରୁଜରକୁ ପଡ଼ିଦେଲା। ସର୍ଟ କରି ଦେଖିଦବା। ହଁ, ବର୍ତ୍ତମାନ ଫୁଲି ଡିସଚାର୍ଜ। ଆପଣ ଚିନ୍ତା କରନ୍ତୁ, ଭୁଲରେ ଯଦି ହାତ ବାଜିବ ଭୁଲରେ, ତାହେଲେ ଅବସ୍ଥା କ'ଣ ହେବ? ତ ଠିକ୍ ଅଛି, ତାହେଲେ ବି କେୟାରଫୁଲ୍, ଏଇଟା ଘରେ ଟ୍ରାଏ କରିବେନି। ଦେଖିଲେ ତ କେଉଁ ଭଳିଆ ଫ୍ଲାସ୍ ହେଉଛି। ତ ଆଉ ଥରେ ଆମେ ଫ୍ଲାସ୍ କରି ଟ୍ରାଏ କରିବା। ଓକେ, ଏଟା ରଖିଲେ, ଏଟା ଦେଲେ, ଏଟା ଦେଇକି ମସ୍ତ ବାଲା ସାଉଣ୍ଡ ହେଉଛି, ତାପରେ ଚାର୍ଜ ହେଇଯାଉଛି। ଓକେ, ଠିକ୍ ଅଛି। ଆମେ ଫ୍ଲାସ୍ ଅନ୍ କରିବା କେମିତି ନା ଏମିତି। କରେଣ୍ଟ ମାରିଲା ରେ, କରେଣ୍ଟ ମାରିଲା ରେ। ଦେଖିଲେ, ଫ୍ଲାସ୍ ହେଲା। ତ ସିମ୍ପଲି କିଛି ଏମିତି ମେକାନିଜିମ୍ ରହିଛି କ୍ୟାମେରାର। ତ ଭିଡ଼ିଓଟାକୁ ଦେଖିଲେ ତ ୟା ଉପରେ ଟିକେ ବେସିକ୍ ନଲେଜ ହେଇଯାଇଥିବ। ତ ବାକି ଆଉ ସବୁ ଜିନିଷ ଆପଣ ବୁଝିପାରୁଥିବେ। ଯଦି ନ ବୁଝିଲେ, ହଁ, ଆଉ ନେକ୍ସଟ ଗୋଟେ ଭିଡ଼ିଓରେ ଆମେ ବନେଇବା ୟାର କେମିତି ଯେଉଁ ହାଇ ଭୋଲ୍ଟେଜ୍ ତିଆରି ହେଉଛି, ତାକୁ ଏଇ ଯେଉଁ କ୍ୟାମେରାର ସର୍କିଟକୁ ୟୁଜ୍ କରିକି ଆମେ ଆଉ ଗୋଟେ କ'ଣ ଗୋଟେ ତିଆରି କରିବା ଜିନିଷ। ତ ଠିକ୍ ଅଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ କମେଣ୍ଟ ତଳେ ଦିଅନ୍ତୁ। ତ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।